ଯେଉଁ କଥା ଏବେ ରାଜନୀତିରେ ଜୋର ଧରିଛି ତା ହେଲା ଯେ ନବୀନ ବାବୁ ସବୁ ବରଦାସ୍ତ କରିବେ, ବିଜୁ ଜନତା ଦଳର ଏପଟ ସେପଟକୁ ବରଦାସ୍ତ କରିବେ ନାହିଁ। ଏକ। ଦ୍ୱିତୀୟରେ, ବିଜୁ ଜନତା ଦଳର ନେତା ଆଉ ମୁଖପାତ୍ର ଯେଭଳି ଆଗଭର ହେଇକି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଗପୁଛନ୍ତି, ଏହା ଦର୍ଶାଉଛି କି ଦଳ ଭରପୁର ପ୍ରୟାସ କରୁଛି ନବୀନ ବାବୁଙ୍କ ନିଷ୍ପତ୍ତିକୁ ଠିକ୍ କହିବା ସହ ନବୀନ ବାବୁଙ୍କୁ ଖଳନାୟକରୁ ବଞ୍ଚେଇବା ପାଇଁ। କାରଣ ଇଏ ସମସ୍ତେ ଜାଣିଛନ୍ତି, ଏ ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର ଏକାକୀ। କିଛି ଲୋକ ପ୍ରୟାସ କରୁଛନ୍ତି ଯେ ନବୀନ ବାବୁଙ୍କ ନିଷ୍ପତ୍ତି ପଛରେ ଆଉ ଜଣଙ୍କ ହାତ ଅଛି। ବିଲକୁଲ ନୁହଁ। ଯେହେତୁ ନବୀନ ବାବୁଙ୍କର ଏହା ନିଜସ୍ୱ ନିଷ୍ପତ୍ତି, ତେଣୁ ଜୋରଦାର ମୁଖପାତ୍ରମାନେ ପ୍ରୟାସ କରୁଛନ୍ତି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଯାଥା କହିବା ପାଇଁ। ଏଭଳି ସ୍ତରକୁ ଯାଇକି କୁହାଯାଉଛି ଯେ ସମସ୍ତ ଇନୋସେଣ୍ଟ ଫେସ୍ ଏମାନେ ଇନୋସେଣ୍ଟ ନୁହନ୍ତି, ଅର୍ଥାତ୍ this applies to Naveen Patnaik as well. ତା ସହିତ ଯେ ଅରବିନ୍ଦ ମହାପାତ୍ର କ'ଣ ଭୁଲ କରିଛନ୍ତି, କୋଉଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି, ଏ ବାରମ୍ବାର କହିକି ବିନା ପ୍ରମାଣରେ ଏଇ ଯେଉଁ କଥା ଚାଲିଛି, ତାହା ମଧ୍ୟ ଅନେକାଂଶରେ ନବୀନ ବାବୁଙ୍କ ନିଷ୍ପତ୍ତି ଯେ ଓଲଟା ପ୍ରତିକ୍ରିୟା ଲୋକଙ୍କ ଭିତରେ ସୃଷ୍ଟି କରୁଛି, ତାକୁ କାଟିବା ପାଇଁ, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି।